ଆଜି ବିଗ ଫାଇଟ ସେଗମେଣ୍ଟରେ ଦେଖିବା ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବିଧାନସଭା ଆସନ। ଉତ୍ତର ଓଡ଼ିଶାର ଏହି ଆସନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ। ଲଗାତାର ଦୁଇଥର ଏଠାରୁ ବାଜିମାତ କରିଛନ୍ତି ବିଜେଡିର ପ୍ରଫୁଲ୍ଲ ସାମଲ। ଏଥର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏ ଆସନରୁ ଲଢ଼ୁଛନ୍ତି। ଅର୍ଜୁନ ସେଠୀ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପଦ୍ମ ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କ ଶକ୍ତି ମଧ୍ୟ ବୃଦ୍ଧି ହୋଇଛି।
ଭଣ୍ଡାରୀ ପୋଖରୀରେ ଏଥର ହ୍ୟାଟ୍ରିକ୍ କରିବ କି ବିଜେଡି, ନା ପ୍ରଫୁଲ୍ଲଙ୍କ ବାଟ ଓଗାଳିବେ ବଦ୍ରି କିମ୍ବା ନିରଞ୍ଜନ? କୁହାଯାଉଛି ବିଜେଡି ଟିକେଟରୁ ଲଢୁଥିବା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପଲ୍ଲା ଭାରି। କାରଣ ଏହି ଆସନ ଅଧୀନରେ ଥିବା ଚାରିଟି ଯାକ ଜିଲ୍ଲା ପରିଷଦ ଜୋନ୍ ରହିଛି ବିଜେଡି ହାତରେ। ପାରମ୍ପରିକ ଭୋଟ ବ୍ୟାଙ୍କ ସହ ନବୀନ ଫ୍ୟାକ୍ଟର ପ୍ରଫୁଲ୍ଲଙ୍କୁ ବିଜୟ କରିବାରେ ପ୍ରମୁଖ ଭୂମିକା ନେଇପାରେ। ସେପଟେ ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କ ପାଇଁ ଏଥରର ବାତାବରଣ ଅନୁକୂଳ। ଭଦ୍ରକ ସାଂସଦ ଅର୍ଜୁନ ସେଠୀ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବଦ୍ରିଙ୍କ ଶକ୍ତି ବୃଦ୍ଧି ହୋଇଛି। ବନ୍ତ ବ୍ଲକ ବଦ୍ରିଙ୍କ ନିଜ ବ୍ଲକ। ଭଣ୍ଡାରୀପୋଖରୀ ବ୍ଲକରେ ସାଂସଦ ଅର୍ଜୁନଙ୍କ ସହ ମିଶି ପତିଆରା ବଢ଼ାଇବାରେ ଲାଗିଛନ୍ତି ବଦ୍ରି।
ତାଙ୍କର 19 ବର୍ଷ ଶାସନ ଭିତରେ ରାଜ୍ୟର ଏବଂ ଭଣ୍ଡାରୀପୋଖରୀ ବିକାଶ ଇଏ ମୁଖ୍ୟ ମୁଦ୍ଦା ହେବ। ଏବଂ ଯେତେ ଯିଏ କହୁନା କାହିଁକି, ମହିଳା ସଶକ୍ତିକରଣଠୁ ଆରମ୍ଭ କରି ଯେଉଁ ବିକାଶ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସମୟରେ ଯାହା ହେଇଛି, ଅନ୍ୟ ଯେତେ ଆସିଲେ ବି, ରାହୁଲ ଗାନ୍ଧୀଠୁ ଆରମ୍ଭ କରି ମୋଦି ବାବୁ ଆସିଲେ ମଧ୍ୟ ବି ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଭଣ୍ଡାରୀ ପୋଖରୀବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ନିର୍ବାଚନ ସମୟରେ, ସେ ସ୍ୱପ୍ନ ଆଜି ପ୍ରତାରଣା ପାଲଟିଛି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ। ଲୋକ ମନସ୍ଥିର କରିଛନ୍ତି, ପ୍ରଫୁଲ୍ଲ ସାମଲ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଯଶସ୍ୱୀ କରାଇବେ।
ଘସିପୁରା ସହ ଭଣ୍ଡାରୀ ପୋଖରୀକୁ ବାଛିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ ନାମାଙ୍କନ ଭରିବା ପରେ ନିରଞ୍ଜନଙ୍କ ବିରୋଧରେ ଦଳ ଭିତରୁ ଉଠିଛି ବିରୋଧର ସ୍ୱର। ନିରାଶ ହୋଇଥିବା ପ୍ରମୁଖ ଟିକେଟ ଆଶାୟୀ ସୁମିତ୍ରା ଜେନା ଓ ସୁଜାତା ଜେନା ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ତେବେ ଭଣ୍ଡାରୀ ପୋଖରୀ ବ୍ଲକ କଂଗ୍ରେସ ଦଖଲରେ ରହିଥିବାରୁ ନିରଞ୍ଜନଙ୍କୁ ମିଳିପାରେ ଫାଇଦା। ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କଂଗ୍ରେସକୁ ଉତ୍ସାହିତ କରିଛି।
ମୁଁ ୟା ଆଗରୁ ଯେତେ ଥର ନିର୍ବାଚିତ ହେଇଛି, ଯେଉଁଠି ମୋର ଘର ଦ୍ୱାର ନଥିଲା ନିର୍ବାଚିତ ହେଇଛି। ଏଥର ମୁଁ ଆସିଛି ଯେଉଁଠି ଆମର ଘର ବାଡ଼ି ଜମି ଅଛି ସେଇଠି ଲଢ଼ୁଛି। ଯିଏ ସେକେଣ୍ଡରେ ଥାଏ ସେ ଫାଷ୍ଟ ହେବା ପାଇଁ ଚେଷ୍ଟା କରେ।
5 ଥରର ବିଧାୟକ ପ୍ରଫୁଲ୍ଲ ସାମଲ ଦୁଇଥର ଜନତା ଦଳରୁ ଓ ତିନିଥର ବିଜେଡିରୁ ବିଧାୟକ ନିର୍ବାଚିତ। ଅଭିଜ୍ଞ ଓ ପୁରୁଖା ରାଜନେତା ପ୍ରଫୁଲ୍ଲଙ୍କ ଲୋକସମ୍ପର୍କ ଓ ରାଜନୈତିକ ରଣକୌଶଳ ବିରୋଧୀଙ୍କ ଉପରେ ଭାରି ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ପୁଣି ଶ୍ରୀମନ୍ଦିରରୁ ଚୋରି। ଗତ 2 ତାରିଖରେ ଶ୍ରୀମନ୍ଦିରର ଶ୍ରୀରାମଚନ୍ଦ୍ର ମନ୍ଦିରରୁ ଚୋରି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନଥିବା ବେଳେ ପୁଣି ସୁଆର ମହାସୁଆର ନିଯୋଗ କାର୍ଯ୍ୟାଳୟରୁ ଚୋରି ହୋଇଛି। ଚୋରି ଘଟଣାରେ କିଛି ନାବାଳକଙ୍କର ସମ୍ପୃକ୍ତି ଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା କହିଛନ୍ତି ଏସ୍ପି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି ବୋଲି ସେ କହିଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ବାରମ୍ବାର ଚୋରି ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି। ଆଗାମୀ ପରିଚାଳନା କମିଟି ବୈଠକରେ ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ପ୍ରଶାସନ ଯେଉଁ ଭଳିଆ ସୁରକ୍ଷା ଦେଉଛନ୍ତି, ସୁଆର ନିଯୋଗ କ'ଣ, ଆପଣଙ୍କର ରାମଚନ୍ଦ୍ର ଇଏ କ'ଣ, ମନ୍ଦିର କ'ଣ, ଆଉ କେତେବେଳେ ଜଗନ୍ନାଥଙ୍କୁ ବି ଲୋକ ବ୍ରହ୍ମଙ୍କୁ ବି ଉଠେଇ ନେବେ, ତାର କିଛି ମାନେ ଇଏ ନାହିଁ। କ୍ୟାସ୍ କେବଳ କ'ଣ ହେଇଛି ଯାଇଛି, ଆଉ କିଛି କ'ଣ ହେଇନି ଯାଇନି। 5 ଲକ୍ଷ ଭିତରେ ଆମର କ୍ୟାସ୍ କ'ଣ ହେଇଛି ଯାଇଛି।
ବାରମ୍ବାର ଘଟିଲାଣି। ମୁଁ ସେଇ ପାଇଁ କହିଲି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେବଳ ସେବାୟତ ଆଉ ମାନେ ସ୍ଥାନୀୟ ଜନସାଧାରଣଙ୍କ ଉପରେ ଅଙ୍କୁଶ ଲଗାଉଛି, କିନ୍ତୁ ପ୍ରକୃତରେ ମନ୍ଦିର ସୁରକ୍ଷାରେ ଅବହେଳା କରୁଛି। ଆଗାମୀ ଦିନରେ ଯଦି କିଛି ଆକ୍ସନ୍ ନ ନେବେ, ମୋତେ ଲାଗୁଛି ମନ୍ଦିରରେ କିଛି ବଡ଼ ଧରଣର ବି ଅଘଟଣ ଘଟିପାରେ।
କେତେ ଟଙ୍କା କ'ଣ ଯାଇଛି ଆମେ ଖୋଲିନୁ ଏବେ, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଫିଙ୍ଗର ପ୍ରିଣ୍ଟ ଆଦି କଲେକ୍ଟ କରିବା ପାଇଁ। କିନ୍ତୁ ଏତିକି ଯାହା ଜଣାପଡ଼ୁଛି, ଜଣେ ଛୋଟ ପିଲା ଯାହାକୁ ପ୍ରଫେସନାଲ ଆଗରୁ ତାର ଏକ୍ସପିରିଏନ୍ସ ଅଛି, ସିଏ ଏ କାମ କରିଥିବାର ଯାହା ଜଣାପଡ଼ୁଛି। ତାର ଫଟୋ ମିଳିଛି, ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ପାଣିପାଗ ଖବରକୁ ଆସିବା। ଆଗାମୀ 2 ଦିନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ ପାରଦ। ଅନ୍ୟପଟେ ଲାଗି ରହିବ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଅଧିକ ରହିବା ସହ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି।
15 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
टेम्परेचर अगला 2 दिन में अभी थोड़ा सा इंक्रीज रहेगा। मेनली नॉर्थ इंटीरियर में आपका 2-3 डिग्री इंक्रीज कर सकते हैं, बट अभी मोस्ट ऑफ the जगह में उड़ीसा में आपका नॉर्मल इवन बिलो नॉर्मल है। बारिश का अभी नेक्स्ट 24 आवर्स में thunderstorms activity, lightning, gusty winds, light rain होने का चांसेस है कुछ डिस्ट्रिक्ट्स में।
ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବଡ଼ଚଣାର ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଗାଁକୁ ଗାଁ ବୁଲି ଯୁବକ, ଛାତ୍ର, ମହିଳା ଓ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ସେ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳାକୁ ସେ ପ୍ରସଙ୍ଗ କରିଛନ୍ତି। ସେପରି ନବୀନ ସରକାରଙ୍କ ସ୍ୱଚ୍ଛତା ଏବଂ ଲୋକପ୍ରିୟତା ପାଇଁ ପୁଣି ଥରେ ବିଜେଡିକୁ ବିଜୟୀ କରିବେ ବୋଲି ଆଶା ରଖିଛନ୍ତି ସେ।
କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବରେ ଯେଉଁ ଦଳ ଏଠି କାମ କରୁଛି, ସେ ଦଳ ବିରୁଦ୍ଧରେ ଜନମତ ସୃଷ୍ଟି ହେଇଛି, ତାକୁ ଅଧିକ ତୀବ୍ରତର କରାଯିବ। ନବୀନ ପଟ୍ଟନାୟକଙ୍କ ସୁଶାସନ, ନବୀନ ପଟ୍ଟନାୟକ ଲୋକ ଉନ୍ନତିମୂଳକ କାମ, ସିଏ ହେବ ମୁଖ୍ୟ ଲୋକଙ୍କୁ ଆମେ ସମର୍ଥନ ଲୋଡ଼ିବା ପାଇଁ। ବଡ଼ଚଣାରେ ବିଶେଷ କରି ମୋର ଯେଉଁ ଜନସମ୍ପର୍କ ଅଛି, ମୁଁ ଲଗାତାର ଭାବରେ ବଡ଼ଚଣା ମାଟିରେ ସେବା କରିଛି, ସିଏ ହେବ ମୋର ମୁଖ୍ୟ ଆୟୁଧ ଯାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବି।
ବରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନନ୍ଦା ଦାସଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ସୁନନ୍ଦା ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ କେତେକ ଅଭିଯୋଗକୁ ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ କରିଛି ବିଜେପି। ବରୀ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏନେଇ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଜଣାଇଛନ୍ତି। ଅଭିଯୋଗ ଅନୁସାରେ ସୁନନ୍ଦାଙ୍କ ନାମରେ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ମାମଲା ରହିଛି। ମାମଲାରେ ସୁନନ୍ଦା କୋର୍ଟରୁ ବେଲ୍ ମଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ବିଶ୍ୱରଞ୍ଜନ। ଏନେଇ ସୁନନ୍ଦାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆଖି ଲୋକଙ୍କ ଆଖିକି ଗୋଟେ ଦେଖିବା ଆଉ ନିଜେ ଗୋଟେ ହେବା, ଏଇସବୁ କାରଣକୁ ଲୋକମାନଙ୍କୁ ମୋର ଅନୁରୋଧ, ଯଦି ଲୋକମାନେ ତାକୁ ଭୋଟ ଦିଅନ୍ତି, ବରିବାସୀ ଭୋଟ ଦିଅନ୍ତି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର 6 ମାସ ଭିତରେ ତାର ଫଇସଲା ହେବ, ଫେର ବରୀରେ ଆଉ ଥରେ ବାଇ ଇଲେକ୍ସନ୍ ହେବ। ତ ବରୀବାସୀ ଏଥିପାଇଁ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ଫଲ୍ସ ଲୋକ ପାଖରୁ ଦୂରେଇ ରହିବାର ଆବଶ୍ୟକତା ଅଛି।
ଔପନ୍ୟାସିକା ପୁଷ୍ପାଞ୍ଜଳି କରଙ୍କର ଲିଖିତ ଉପନ୍ୟାସ ନେପଥ୍ୟ ନାୟିକା ଉନ୍ମୋଚିତ ହୋଇଛି। ନାଲକୋ ନଗର ମହାନଦୀ ନିବାସ ଅଡିଟୋରିୟମରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ନାଲକୋ ସିଏମ୍ଡି ତପନ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଉପନ୍ୟାସଟି କସ୍ତୁରବା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ। ଜଣେ ମା, ଜଣେ ପତ୍ନୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିବାର ଏବଂ ଦେଶ ପାଇଁ ଥିବା କସ୍ତୁରବା ଗାନ୍ଧୀଙ୍କ ତ୍ୟାଗକୁ ପରିପ୍ରକାଶ କରିବାକୁ ଉଦ୍ୟମ କରିଛନ୍ତି ଲେଖିକା। ଲେଖିକା ପୁଷ୍ପାଞ୍ଜଳି କର କସ୍ତୁରବା ଗାନ୍ଧୀ ରହୁଥିବା ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଏହି ଉପନ୍ୟାସଟିକୁ ଲେଖିଛନ୍ତି। ଉପନ୍ୟାସଟି ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି କହିଛନ୍ତି ଅତିଥି।
ନେପଥ୍ୟ ନାୟିକା ହେଉଛନ୍ତି କସ୍ତୁରବା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ସହଧର୍ମିଣୀ ଆଉ ସହକର୍ମିଣୀ। ଆଉ ତାଙ୍କ ଉପରେ ତ ଆମ ଇତିହାସ ବହୁତ ନୀରବ। ଆଉ ମୁଁ ଚେଷ୍ଟା କରିଛି କିଛି ତାଙ୍କ ଜୀବନୀକୁ ଆଣିବା ପାଇଁ ଲୋକଲୋଚନକୁ। 1.5 ବର୍ଷ ସମୟ ଲାଗିଛି ମୋତେ ଲେଖିବା ପାଇଁ ଏ ଉପନ୍ୟାସଟିକୁ।
ଓଡ଼ିଆ ଭାଷାର ଏଇଟା ପ୍ରଥମ ଉପନ୍ୟାସ ଯେଉଁଟାକି କସ୍ତୁରବାଙ୍କ ଉପରେ କରାଯାଇଛି। ଆଉ ଏଇଟା ହେଉଛି 150ତମ ଜୟନ୍ତୀ ଯେଉଁ ଗାନ୍ଧୀଙ୍କର, ସେଇ ଉପଲକ୍ଷେ ଏଇଟା ଓଡ଼ିଆ ଜାତି ଆଉ ଓଡ଼ିଆ ସାହିତ୍ୟର ଗୋଟେ ଅନନ୍ୟ ଉପହାର।